ଦୁର୍ବିପାକ ବେଳେ ଭୁଲିଗଲେ ଦାୟିତ୍ୱ, ଦାୟିତ୍ୱରେ ଥାଇ ମାତିଲେ ଦୁର୍ନୀତିରେ। ମହାବାତ୍ୟା ସମୟରେ ରାଜ୍ୟ ସହିଥିବା କ୍ଷତିର ଗୁମର ଖୋଲିଲା। 1989 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ବିରୋଧରେ ପ୍ରମାଣିତ ହେଲା ଦୁର୍ନୀତି। ତତ୍କାଳୀନ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ବିନୋଦ ମହାବାତ୍ୟା ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଗ୍ରହ ପ୍ରଦାନ କରି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁର କରିଥିଲେ। ତାଙ୍କ ବିରୋଧରେ 27ଟି ଭିଜିଲାନ୍ସ ମାମଲା ଦାଏର ହୋଇଥିଲା, ଯେଉଁଥିରୁ ଦୁଇଟିରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 26ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଗୋଟାଏରେ ତଦନ୍ତ ଚାଲିଛି। ଏଥିପାଇଁ ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଜନସାଧାରଣ ଚାହାନ୍ତି ଏକ ଦୁର୍ନୀତିମୁକ୍ତ ସରକାର, ଗୋଟେ ବ୍ୟବସ୍ଥା, ଏବଂ ସେଇଟା କେବଳ ନବୀନ ବାବୁଙ୍କ ପାଖରୁ ପାଇଛନ୍ତି, ଯାହା ଅତୀତରେ କୌଣସି ସରକାର ଦେଇନଥିଲେ, କୌଣସି ମୁଖ୍ୟମନ୍ତ୍ରୀ ଦେଇନଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମ ଯେଉଁ ଜିରୋ ଟଲରାନ୍ସ କରପସନ୍ ଏଗେନଷ୍ଟରେ, ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାରା ଭାରତବର୍ଷରେ।
ଏଯାଏ ଦୁଇଟି ମାମଲାରେ ବିନୋଦ କୁମାର 2018ରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2018 ସେପ୍ଟେମ୍ବରରେ ଭୁବନେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର ଜଜ୍ ବିନୋଦ କୁମାରଙ୍କୁ ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ନିଜ ପଦର ଅପବ୍ୟବହାର କରି ଅନୁଚିତ ଅନୁକମ୍ପା ପ୍ରଦର୍ଶନ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ। ତାଙ୍କ ବିରୋଧରେ ଆଇପିସିର ଧାରା 467, 468, 420, 471 ଓ 120 ବିରେ ମାମଲା ରୁଜୁ ହୋଇଥିଲା। ବେଆଇନ ଭାବେ ବିନୋଦ କୁମାର ସରକାରୀ ଗାଇଡଲାଇନର ଉଲ୍ଲଂଘନ କରି 1 କୋଟି 68 ଲକ୍ଷ 91 ହଜାର ଟଙ୍କାର ଋଣ ପ୍ରଦାନ କରିଥିଲେ। 3 ବର୍ଷ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା ଦଣ୍ଡାଦେଶ ହୋଇଥିଲା। 2018 ଜୁଲାଇରେ ମଧ୍ୟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଅନ୍ୟ ଏକ ମାମଲାରେ ଦୁର୍ନୀତି ନିବାରଣ ଆଇନ 1988 ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗ୍ରାମ୍ୟ ବିକାଶ ମଞ୍ଚ ନାମକ ଏକ ଏନ୍ଜିଓକୁ ଅଯାଚିତ ସହଯୋଗ ଯୋଗାଇଥିବାରୁ ବିନୋଦ କୁମାରଙ୍କୁ ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଅନ୍ୟ 24ଟି ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ରହିଛି। ସରକାରୀ ବାବୁଙ୍କ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛନ୍ତି।
ସେ ORHDC ଯେଉଁ ସଂସ୍ଥା ଗଢ଼ା ହେଇଥିଲା ଗୋଟେ ମହତ ଉଦ୍ଦେଶ୍ୟ ନେଇକରି, ସେଇ ସଂସ୍ଥାରେ MD ଥିଲେ। ତାଙ୍କ ପରେ ପରେ ମୁଁ ଅବଶ୍ୟ MD ହେଇଯାଇଥିଲି ସେ ସଂସ୍ଥାକୁ। ସେ MD ଥିବା ସମୟରେ ବହୁତ ଗୁଡ଼ିଏ ଦୁର୍ନୀତିରେ ସମ୍ପୃକ୍ତ ହେଇଗଲେ। ବହୁତ ଆଇଏଏସ୍ ଅଫିସର, ଅନେଷ୍ଟ ଅଫିସର ଅଛନ୍ତି, କିନ୍ତୁ ଜଣେ ଜଣେ ତା ଭିତରେ କିଏ କେମିତି ଡିଜନେଷ୍ଟ ହେଇଯାଉଛନ୍ତି।
2 ଦଶନ୍ଧି ତଳେ କ୍ଷମତାକୁ ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଇନାହାନ୍ତି। ନିଜ ଦଳୀୟ ନେତା ହୁଅନ୍ତୁ ବା ସରକାରୀ ଅଧିକାରୀ, ଦୁର୍ନୀତି ପ୍ରମାଣ ହେଲେ ସମସ୍ତେ ବିଦା ହୋଇଛନ୍ତି। ଗତ ବର୍ଷକ ଭିତରେ 140ରୁ ଅଧିକ ସରକାରୀ ଅଧିକାରୀଙ୍କ ଉପରେ ପଡ଼ିଛି 5ଟି ଛାଟ। କେବଳ କାର୍ଯ୍ୟରତ ଅଧିକାରୀ ନୁହନ୍ତି, ଅବସରପ୍ରାପ୍ତ ସରକାରୀ ବାବୁ ବି ପେନ୍ସନ୍ ହରାଇଛନ୍ତି। ସେଭଳି କିଛିଦିନ ତଳେ ସର୍ବଭାରତୀୟ ସ୍ତରର ବରିଷ୍ଠ ବନ୍ୟ ସେବା ଅଧିକାରୀ ଅଭୟକାନ୍ତ ପାଠକ ବି ଚାକିରିରୁ ବିଦା ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।